ଜଗତସିଂହପୁର ଚିକିତ୍ସାଳୟରେ ଚିକିତ୍ସା ନାଁରେ ଚାଲିଛି ପ୍ରହସନ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୋଟେ ପଟେ ଆଉଟସୋର୍ସିଂ କର୍ମଚାରୀ ଓ ଏନ୍ଆର୍ଜିଏମ୍ କର୍ମଚାରୀମାନେ ନିଜର ହକ୍ ପାଇଁ ଭୁବନେଶ୍ୱର ରାଜରାସ୍ତାରେ ଧାରଣା ଦେଇଥିବା ବେଳେ, ଅନ୍ୟପଟେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତ କଣ୍ଟ୍ରାକ୍ଚୁଆଲ ୱାର୍କ ଠପ୍ ହୋଇଥିବା ବେଳେ, ଅନ୍ୟପଟେ ଯକ୍ଷ୍ମା ବିଭାଗରେ ରୋଗୀମାନଙ୍କୁ କେବଳ ଚାଲିଛି ଚିକିତ୍ସା, ହେଲେ ମାଗଣା ଔଷଧ ବିତରଣ ବନ୍ଦ ଥିବାରୁ ରୋଗୀମାନେ ମାଗଣା ଔଷଧ ପାଇବାରୁ ବଞ୍ଚିତ ଅଛନ୍ତି, ଯାହାକୁ ନେଇ ଚିକିତ୍ସା ଅଧିକାରୀଙ୍କ ମୁଣ୍ଡ ବିନ୍ଧାର କାରଣ ହୋଇଥିବା ବେଳେ ସାମ୍ନାକୁ ଆସିଛି ଆଉ ଗୋଟିଏ ଅଭିଯୋଗ। ସହରାଞ୍ଚଳର ଜଣେ ବୟସ୍କ ବ୍ୟକ୍ତି ଗଛରୁ ପଡ଼ି ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ବେଳେ ଡାକ୍ତରଙ୍କ ଦେଖା ନାହିଁ। ଅନ୍ୟପଟେ ରୋଗୀ ଗୁରୁତର ହେବାରୁ ଜଗତସିଂହପୁର ବିଧାୟକଙ୍କୁ ଅଭିଯୋଗ କରିଥିଲେ, ଯାହାକୁ ବିଧାୟକ ଏଡିଏମ୍ ସରୋଜ ଜେନାଙ୍କ ସହିତ ଯୋଗାଯୋଗ କରିବାରୁ ଡାକ୍ତର ଓ ଏଡିଏମ୍ ଘଟଣାସ୍ଥଳରେ ପହଞ୍ଚି ରୋଗୀର ସମସ୍ତ ଚିକିତ୍ସା କରିଥିଲେ। ଆଜିର ଦିନ ଭଳି ବହୁ ସମୟରେ ଇମର୍ଜେନ୍ସିରେ ଡାକ୍ତର ନଥିବାରୁ ରୋଗୀ ଅବହେଳା ହୋଇ ଆସୁଛି। କେତେବେଳେ ଅଭିଯୋଗ କରିବା ଚିକିତ୍ସା ଅଧିକାରୀଙ୍କ ଗୋଟିଏ ଜବାବ, ବିଗତ ସରକାରଙ୍କ ସମୟରୁ ଚିକିତ୍ସାଳୟରେ ଡାକ୍ତର ଅଭାବ। ତେବେ ଏହି ଅଭାବକୁ ପୂରଣ କରିବ କିଏ, ଯାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା ଏ ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ଓ ରାଜ୍ୟ ସରକାରଙ୍କ ନିଦ କେବେ ଭାଙ୍ଗୁଛି।
ଆସିଥିଲେ?
ସାଁପୁର ଆସିଥିଲି।
ନା।
ସାଧନ କୁମାର ମହାନ୍ତି। ଆମର ପେସେଣ୍ଟ ଜଣେ ପଡ଼ିଗଲେ ଗଛରୁ। ତେଣୁ ଆମ ବିଧାୟକଙ୍କୁ ଆମେ ଫୋନ୍ କଲୁ। ଏଠି ଡାକ୍ତର ଅବ୍ୟବସ୍ଥା ବହୁତ ଜଗତସିଂହପୁର ମୁଖ୍ୟ ଜିଲ୍ଲା ଚିକିତ୍ସାଳୟରେ ବହୁତ ଅବସ୍ଥାରେ ଡାକ୍ତର ଆସିକି ଆମେ ଆସିଲୁଣି 7:45 ସୁଦ୍ଧା।
ଆପଣ କେତେବେଳେ ଆସିଥିଲେ ମେଡ଼ିକାଲକୁ?
ଡାକ୍ତର ନଥିଲେ।
ସେତେବେଳେ ଡକ୍ଟର ଥିଲେ?
ନା, ଡକ୍ଟର ନଥିଲେ। ଡକ୍ଟର ତାଙ୍କର ବାଟରେ, ରୋଗୀ ପଇଲେ ବି ତାଙ୍କର କିଛି ନାହିଁ, ହେଲା କି ସେ ତାଙ୍କ ବାଟରେ। ଆମର ମାନେ ବହୁତ ଅସୁବିଧା ହେଉଛି ଜଗତସିଂହପୁର ମେଡ଼ିକାଲରେ। ଆମର ବହୁତ ଅବ୍ୟବସ୍ଥା, ବହୁତ ଅବ୍ୟବସ୍ଥା।
କେମିତି?
ଡକ୍ଟର ଆସିନଥିଲେ। ଆମେ ସେମିତି ଏକର ସେକର ହେଇକି ବିଧାୟକକୁ ଆମେ ଜଣେଇକି ଆମର ଫୋନ୍ ଦ୍ୱାରା କରିକି ତାଙ୍କୁ ସେ କାହା ସାଙ୍ଗେ ଯୋଗାଯୋଗ କରିଥିଲେ।
ତ ବର୍ତ୍ତମାନ ଡକ୍ଟର ଆସିଥିଲେ?
ଆଜ୍ଞା।
କେତେବେଳେ ଆସିଲେ?
ଆସିଲେ 8:15 ସୁଦ୍ଧା।
ତ ଆସିଲେ, ବର୍ତ୍ତମାନ ପେସେଣ୍ଟ କେମିତି ଅଛି?
ପେସେଣ୍ଟ ରେଫର କଲେଣି କଟକ ନେଇଯିବାକୁ।
କ'ଣ ହେଇଥିଲା ତାର?
ଗଛରୁ ପଡ଼ି ଅଣ୍ଟା ସ୍ପାଇନାଲ୍ କର୍ଡ଼ ଭାଙ୍ଗି ଯାଇଛି ଆଉ ଛାତି ମାଡ଼ ହେଇଛି, ପେନ୍ ଅଛି।
ଏଭଳି ଗୁରୁତର ଅବସ୍ଥାରେ ଆସିଥିବା ବେଳେ ଡକ୍ଟର ଥିଲେ?
ନାଇଁ, ଡାକ୍ତର ନଥିଲେ। ମେଡ଼ିକାଲ କର୍ତ୍ତୃପକ୍ଷ ମୁଁ କହିବି ଯେ ଡାକ୍ତର ଆମର ସଫିସିଏଣ୍ଟ ରହିବା ଦରକାର। ପେସେଣ୍ଟ ବହୁତ ଅସୁବିଧା ହେଉଛନ୍ତି। ପେସେଣ୍ଟ ବହୁତ ହୀନସ୍ତା ହେଇକି ଏଠି ଆସୁଛନ୍ତି। ବହୁତ ଅବ୍ୟବସ୍ଥା ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ, ବହୁତ ଅବ୍ୟବସ୍ଥା। ସେଥିପାଇଁ ବିଧାୟକ ଟିକେ ଦୃଷ୍ଟି ଦେବା ଦରକାର, ଜିଲ୍ଲା ପ୍ରଶାସନ ବହୁତ କିଛି ଆଗକୁ କରିବାର ଇଚ୍ଛା ଜଗତସିଂହପୁର ଜିଲ୍ଲାକୁ।
ବେଳେବେଳେ ଅଲଗା ଡାକ୍ତର ଆସୁନାହାନ୍ତି ଦେଖେଇବାକୁ, ଟାଇମ୍ ଠିକ୍ ଟାଇମ୍ରେ ବି ଆସୁନାହାନ୍ତି ବେଳେବେଳେ। ଏଭଳିଆ ବେଳେବେଳେ ହେଉଛି। ପ୍ରଶାସନ ତ ଆପଣ ନିହାତି ଦେବା କଥା, ଦୃଷ୍ଟି ଦେବା କଥା। ଯେହେତୁ ମେଡ଼ିକାଲ ଏଠି ବଡ଼ ମେଡ଼ିକାଲ ଭଳି ଗୋଟେ ମେଡ଼ିକାଲ ହେଲାଣି, ଏଠାରେ ବହୁତ ରୋଗୀ ଆସୁଛନ୍ତି। ଏଠି ବି ଟିକେ ନିହାତି କରିବା କଥା। ଏ ଜାଗାରେ ନିହାତି ମେଡ଼ିକାଲ ଟିକେ ଦୃଷ୍ଟି ଦେବା ଦରକାର। ରୋଗୀ ତ ସୁରକ୍ଷିତ ଠିକ୍ ନାହାନ୍ତି, ତେବେ ସରକାର ଆ ଉପରେ ଟିକେ ଆଉ ଟିକେ ଦୃଷ୍ଟି ଦେବା ଭଲ।
ମୁଁ BMMS cum medical superintendent, district hospital Jagatsinghpur, doctor Saroj Kumar Jena.
ତ ବର୍ତ୍ତମାନ ଗୋଟେ ଯାହାକି ଜିଲ୍ଲା ଚିକିତ୍ସାଳୟ ଗୋଟେ ଅବ୍ୟବସ୍ଥା ଘେର ଭିତରେ ଚାଲିଛି, ଯାହାକି ଗୋଟେ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି, ତ ବିଭିନ୍ନ ସମସ୍ୟା ନେଇ ଗତି କରୁଛି ଚିକିତ୍ସାଳୟ, କ'ଣ କହିବେ?
ଏହା ନିଶ୍ଚିନ୍ତ ଭାବରେ ହେଉଛି ଦୁଃଖଦାୟକ ଘଟଣା ଯେ ବର୍ତ୍ତମାନ ଯେଉଁ ଆମର ଜାତୀୟ ସ୍ୱାସ୍ଥ୍ୟ ମିଶନର କର୍ମଚାରୀ ଯଥା ଆମର ପ୍ରତିଦିନ ଦୈନନ୍ଦିନ ହସ୍ପିଟାଲର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିବା 2 ଜଣ ହସ୍ପିଟାଲ ମ୍ୟାନେଜର ବି ଦୀର୍ଘ 16-17 ଦିନ ହେଲାଣି 10 ତାରିଖରୁ ସେମାନେ ହେଉଛି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇ ଭୁବନେଶ୍ୱରରେ ଯାଇ ଧାରଣାରେ ବସୁଛନ୍ତି। ଏହାଦ୍ୱାରା ବହୁତ ପରିମାଣ ଯେଉଁ ଦୈନନ୍ଦିନ ହସ୍ପିଟାଲର କାର୍ଯ୍ୟ କିଛି ପରିମାଣରେ ବହୁତ ପରିମାଣରେ ବି ପ୍ରଭାବିତ ହେଉଛି। ଛୋଟ ବଡ଼ ଘଟଣା ଯେଉଁଟା ହସ୍ପିଟାଲ ମ୍ୟାନେଜର ମାନେ ବୁଝନ୍ତି, ଯଥା ହସ୍ପିଟାଲର ଡେଲି ସଫେଇ ପାଇଁ ଆଉ ରୋଗୀମାନଙ୍କର ସୁବିଧା ଅସୁବିଧା କି ଚିକିତ୍ସାରେ ପାଇବାରେ ଶୀଘ୍ର ହେବା କି ରୋଗୀମାନଙ୍କର ଯେଉଁ ଅନ୍ୟାନ୍ୟ ସୁବିଧା ଅସୁବିଧା ସବୁ ଥାଏ, ସେଗୁଡ଼ା ସବୁ ସେମାନେ ସର୍ଟ ଆଉଟ୍ କରନ୍ତି ଆଉ ମୋ ଦୃଷ୍ଟିକୁ ଆଣନ୍ତି ଆଉ ମୁଁ ବି ତାକୁ ସମାଧାନ କରେ। କିନ୍ତୁ ସେଇ ଘଟଣାଟି ସେ ଯେଉଁ ଯୋଗାଯୋଗ ରଖନ୍ତି ରୋଗୀ ଆଉ ଆମର ପ୍ରଶାସନ ଭିତରେ ଚିକିତ୍ସା ବାବଦରେ, ସେଇ ଘଟଣାଟି ସେଇ କାର୍ଯ୍ୟକ୍ରମଟି ବ୍ୟାଘାତ ହେଇଛି।
ଗୋଟେ ରୋଗୀ ଔଷଧ ପାଇଁ ମଧ୍ୟ ଦୀର୍ଘ ଦିନ ହେଲା ଚିକିତ୍ସାଳୟକୁ ଆସୁଛନ୍ତି, ପାଇପାରୁନାହାନ୍ତି।
ଔଷଧଟା ଆମର ଆକ୍ଚୁଆଲି ଯେଉଁ ଜେନେରାଲ ଔଷଧ ନିରାମୟ ଆଉ ଏସବୁ କାଉଣ୍ଟର ଖୋଲା ରହିଛି ଆଉ ରୋଗୀଙ୍କୁ ବି ଔଷଧ ଦିଆଯାଉଛି। କିନ୍ତୁ ଏଇ ଯେଉଁ ଟିବି ପ୍ରୋଗ୍ରାମରେ ଯେଉଁ ରୋଗୀମାନେ, ସେମାନେ କିଛି ପରିମାଣରେ ଆଫେକ୍ଟ ହେଇଛନ୍ତି ଆଉ ଆମେ ବି ତାକୁ ସର୍ଟ ଆଉଟ୍ କରୁଛୁ ଶୀଘ୍ର। ସେଇଟା କେମିତି ସେମାନେ ଔଷଧ ପାଇବେ ଆଉ କେମିତି ଭଲରେ ସେମାନେ ଔଷଧ ଖାଇକିରି ଶୀଘ୍ର ଆରୋଗ୍ୟ ହେବେ, ସେ ବିଷୟରେ ବି ଆମେ ତାକୁ ମାନେ ସର୍ଟ ଆଉଟ୍ କରି ତାକୁ ସେ ବିଷୟରେ କାର୍ଯ୍ୟ କରୁଛୁ।
ବର୍ତ୍ତମାନ ତ ସେ ବିଭାଗର କୌଣସି କର୍ମଚାରୀ ନାହାନ୍ତି, ସବୁ ଆନ୍ଦୋଳନରେ ଭାଗ ବା ଷ୍ଟ୍ରାଇକ୍ରେ ଭାଗ ନେଇଛନ୍ତି।
ସେଇଟା ବିଭାଗ ନୁହନ୍ତି, ସେମାନେ ହେଲେ ଯେଉଁ ଜାତୀୟ ସ୍ୱାସ୍ଥ୍ୟ ମିଶନ କର୍ମଚାରୀ, ସେମାନେ ବିଭିନ୍ନ ବିଭାଗରେ ନିୟୋଜିତ, ଯଥା ଆମର ହସ୍ପିଟାଲରେ ନିୟୋଜିତ, ଟିବି ବିଭାଗରେ ନିୟୋଜିତ, ପରିବାର କଲ୍ୟାଣ ବିଭାଗରେ ନିୟୋଜିତ, ବିଭିନ୍ନ ବିଭାଗରେ ସେମାନେ ହେଉଛି ନିୟୋଜିତ ଥାଆନ୍ତି ଏବଂ ପ୍ରଶାସନକୁ, ସ୍ୱାସ୍ଥ୍ୟ ପ୍ରଶାସନକୁ ସେମାନେ ସାହାଯ୍ୟ କରନ୍ତି। ଯେତେବେଳେ ସେମାନେ ଆବସେଣ୍ଟ ଅଛନ୍ତି, ସ୍ୱାସ୍ଥ୍ୟ ପ୍ରଶାସନ କିଛି ପରିମାଣରେ ହଇରାଣ ହେବାକୁ ପଡ଼ୁଛି। ଯେହେତୁ ଆମେ ହେଉଛୁ ପରମାନେଣ୍ଟ ଲୋକ ଆଉ ଆମେ ଡାଇରେକ୍ଟ ଏଇସବୁ ଜିନିଷକୁ କଣ୍ଟ୍ରୋଲ କରୁଛୁ, ତେଣୁ ଆମେ ଡାଇରେକ୍ଟ ସବୁ ଘଟଣା ଉପରେ ରୋଗୀ କିମ୍ବା ଜନସାଧାରଣଙ୍କୁ ଆମେ ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ତାଙ୍କର ସମାଧାନ କରିବାକୁ ପଡ଼ୁଛି। ଟିକେ କଷ୍ଟ ପ୍ରଶାସନ ପାଇଁ ହେଉଛି। ସ୍ୱୀକାର କରି ଡାକ୍ତରଙ୍କର ବହୁତ ଅଭାବ ରହିଛି ଆଉ ବିଭିନ୍ନ ବିଭାଗର ଡାକ୍ତର, ଯେଉଁଟା ଏସେନ୍ସିଆଲ ବିଭାଗ, ସେ ବିଭାଗର ଡାକ୍ତରମାନଙ୍କର ବି ଅଭାବ ରହିଛି। ଏ ବିଷୟରେ ମୁଁ ଜଗତସିଂହପୁର ମାନ୍ୟବର ବିଧାୟକଙ୍କୁ ସବୁ ସମୟରେ ତାଙ୍କର ଦୃଷ୍ଟି ଆକର୍ଷଣ କରିଛି ଏବଂ ତାଙ୍କୁ ଜଣେଇଛି, ତାଙ୍କୁ ବି ଅନୁରୋଧ କରିଛି, ଆଉ ସାର୍, ଆପଣ ଏ ବିଷୟରେ ତୁରନ୍ତ କିଛି ପଦକ୍ଷେପ ନେଇ ଯଦି ଏସବୁ ଅତି ଆବଶ୍ୟକ ଯେଉଁ ଡାକ୍ତର ସବୁ ବିଶେଷଜ୍ଞ ଦରକାର, ଆବଶ୍ୟକ ବିଭାଗର ବିଶେଷଜ୍ଞ ଯଥା ରେଡ଼ିଓଲୋଜି ବିଭାଗର ଦରକାର, ଆପଣ ତାକୁ ପୂରଣ କରନ୍ତୁ, ଲୋକ ଆହୁରି ଉନ୍ନତ ମାନର ଚିକିତ୍ସା ସୁବିଧା ପାଆନ୍ତେ, ପାଇବାକୁ ହକଦାର ହୁଅନ୍ତେ। ବହୁତ ସଫଳ ହେବ, କାହିଁକିନା ମାନ୍ୟବର ବିଧାୟକ ଜଣେ ବହୁତ ସକ୍ରିୟ ଏବଂ ସେ ସରକାରୀ ଦଳର ବିଧାୟକ। ତେଣୁ ତାଙ୍କର ଦାବି ଓ ତାଙ୍କର ହେଉଛି କଥା ସରକାରଙ୍କ ପାଖରେ ବହୁତ ହେଉଛି ଗୁରୁତ୍ୱ ବହନ କରିବ ଏବଂ ଏ କାର୍ଯ୍ୟ ନିଶ୍ଚିତ ଭାବରେ ସେ ସଫଳ ହେଇକି ଏହାକୁ ପୂରଣ କରିବେ। ମୁଁ 100% ଏ ବିଷୟରେ ଆଶାବାଦୀ।